ଗଜପତି ଜିଲ୍ଲା ରାମଗିରି ଅଞ୍ଚଳରେ ବେଆଇନ ମଦ କାରବାର ନେଇ ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉ କରାଯାଇଛି। ରାମଗିରି ଥାନା ଅନ୍ତର୍ଗତ ସିଣ୍ଡିବା ଗ୍ରାମରେ ଚଢ଼ାଉ ସମୟରେ ଗଚ୍ଛିତ ଥିବା ପୋଚା ମଦକୁ ନଷ୍ଟ କରାଯାଇଛି। ତେବେ ଚଢ଼ାଉ ପାଇଁ ଯାଇଥିବା ଟିମ୍ ଉପରେ ଆକ୍ରମଣ କରାଯାଇଥିବା ବେଳେ ଅବକାରୀ ଅଧିକାରୀଙ୍କ ପକ୍ଷରୁ ରାମଗିରି ଥାନାରେ ଏନେଇ ଏକ ମାମଲା ରୁଜୁ କରାଯାଇଛି। ତେବେ ଉଦୟଗିରି ଅବକାରୀ ଥାନା ଅଧିକାରୀ ବୃନ୍ଦାବନ ମଣ୍ଡଳଙ୍କ ଅଭିଯୋଗ କ୍ରମେ ଥାନାରେ ରୁଜୁ ହୋଇଥିବା ମାମଲା ଅନୁସାରେ 6 ଜଣ କର୍ମଚାରୀ ଆହତ ହୋଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ମାନବାଧିକାର ମିଡିଆ।